ଭାଲୁ ଆକ୍ରମଣରେ ବୃଦ୍ଧା ଆହତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ପଡ଼ିଆବେଡ଼ା ପଞ୍ଚାୟତ ଅନ୍ତର୍ଗତ ବୋରିଂ ଗ୍ରାମର ତେଲ ନଦୀ ସାହିର ଟୋମି ହେମ୍ବ୍ରମ ସ୍ତ୍ରୀ ମଙ୍ଗତ ହେମ୍ବ୍ରମ, ବୟସ 52, ଭାଲୁ ଆକ୍ରମଣରେ ଆହତ ହୋଇ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ଭୋର ସକାଳୁ ବୋରିଂ ଗ୍ରାମର ମଙ୍ଗତି ଜଙ୍ଗଲ ପାଖ ନିଜ ଚାଷ ଜମିରେ ବିଲକୁ ପାଣି ଅଛି କି ନାହିଁ ଦେଖିବା ପାଇଁ ଯାଇଥିବା ସମୟରେ ହଠାତ୍ ଭାଲୁର ହାବୁଡ଼ରେ ପଡ଼ିଯାଇଥିଲେ। ଗୋଟିଏ ଭାଲୁ ମଙ୍ଗତିକୁ ଆକ୍ରମଣ କରିଥିଲା। ଫଳରେ ମଙ୍ଗତି ଜଙ୍ଗଲରେ ଗଭୀର କ୍ଷତ ହୋଇଥିଲା। ମଙ୍ଗତି ପାଟି କରିବାରୁ ଭାଲୁଟି ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା। ପରେ ପରିବାର ଲୋକ ଅଟୋ ସାହାଯ୍ୟରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ମଙ୍ଗତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।